Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣମାନଙ୍କର ଆଉ ମାତ୍ର 10ଟି ଦିନ ରହିଲା, ଏକ୍ଜାମ୍ ହେଉଛି ଆପଣମାନଙ୍କର 9 ତାରିଖରେ ଅଛି, 9 ଜୁଲାଇ, OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ସମସ୍ତେ ସମସ୍ତଙ୍କର ଯେଉଁ ଆପଣମାନଙ୍କର ରହିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଥିବେ। ପ୍ରିପାରେସନ୍ ମଧ୍ୟ ସମସ୍ତଙ୍କ ଲାଷ୍ଟ ଫେଜ୍ରେ ଥିବ। ମାନେ କହିବା ଏମିତି ହେଉଛି ଯେ ଆପଣମାନଙ୍କର ରିଭିଜନ୍ ଅଲମୋଷ୍ଟ 60-70% ସରିଥିବ। କେଉଁ ପିଲାମାନେ ଡବଲ୍ ଟାଇମ୍ ରିଭିଜନ୍ କରିଥିବେ, କେଉଁ ପିଲାମାନେ ଟ୍ରିପଲ୍ ଟାଇମ୍ ମଧ୍ୟ ରିଭିଜନ୍ କରିସାରିଥିବେ। ଆଉ 10 ଦିନ ରହିଲା। 10 ଦିନରେ ଦେଖନ୍ତୁ କ'ଣ ପଢ଼ିବା, କେମିତି ରିଭାଇଜ୍ କରିପାରିବା ଆଉ କମ୍ପ୍ଲିଟ୍ ସିଲାବସ୍କୁ। ଯେଉଁ ପିଲାମାନେ ଏବେ ବି ରିଭାଇଜ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କ'ଣ ହେବ, କେଉଁମାନେ ସବଜେକ୍ଟକୁ କେତେ ସମୟ ଆଉ ପଢ଼ିବା, ଆଉ 10 ଦିନରେ ପରୀକ୍ଷାରେ କେତୋଟି ପ୍ରଶ୍ନ ଟାର୍ଗେଟ୍ ରଖିବା, ଏଇସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ରଥଯାତ୍ରା ମାନେ ବାହୁଡ଼ା ଯାତ୍ରାର ଉପଲକ୍ଷେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଟାର୍ଗେଟ୍ କେତେ କରିବା, କେତେ ସେଫ୍ ସ୍କୋର କରିପାରିବା, ସବଜେକ୍ଟ କ'ଣ କ'ଣ ରିଭାଇଜ୍ କରିବା, କ'ଣ କ'ଣ ସ୍କିପ୍ କରିବା, ଆଉ 10ଟି ଦିନରେ ଆମେ ଏମିତି ଷ୍ଟଡି ପ୍ଲାନ୍ କରିବା ଯେଉଁଥିରେ ଆମର ମାର୍କ ଫେଚିଂ କରିକି ଆମେ ପ୍ରତ୍ୟେକ ଜିଲ୍ଲାରେ ଆମ ନିଜ ଘରୁ ପଖାଳ ଖାଇକି ଚାକିରିଟେ କରିପାରିବା, ରାଇଟ୍? ବାପା ମାଆଙ୍କର ସ୍ୱପ୍ନ ମଧ୍ୟ ପୂରଣ କରିପାରିବା। ଆସନ୍ତୁ ତ ପ୍ରଥମ ହେଲା ଆମେ ସିଲାବସଟାକୁ ଡିଟେଲ୍ସରେ ଦେଖିଦେବା, ଟିକେ ହାଲକେଇକି ଦେଖିଦେବା। ସିଲାବସ୍ ସମସ୍ତେ ଜାଣିଛନ୍ତି, ରାଇଟ୍? ତଥାପି ମୁଁ କହୁଛି, ଇଂଲିଶ ହେଉଛି 40 ମାର୍କ, ଓଡ଼ିଆ 35, ମ୍ୟାଥମେଟିକ୍ସ 35, ଜେନେରାଲ ନଲେଜ, କମ୍ପ୍ୟୁଟର ମିଶିକି 3 ଘଣ୍ଟା, 180 କ୍ୱେଶ୍ଚନ୍, 180 ମିନିଟ୍, ରାଇଟ୍? ଏତିକି ଥିଲା ଆମର ସିଲାବସ୍। ନେକ୍ସଟ ଯିବା। ଡିଟେଲ୍ସରେ କହିବା ପୂର୍ବରୁ ପିଲାମାନେ, ମୁଁ ଗୋଟାଏ ଜିନିଷ କହି ରଖୁଛି। ଆପଣମାନେ ଯେଉଁ ଟାଇପ୍ର ରିଭିଜନ୍ କରୁଛନ୍ତି, ଆପଣମାନଙ୍କର ମାର୍କ କ'ଣ ରହୁଛି, ଆପଣମାନେ କେମିତି ଜାଣିବେ? ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେଲେ, ସେଇ ଯେଉଁ ଫୁଲ୍ ମକ୍ ଟେଷ୍ଟଟି ଏକ୍ଜାମ୍ ରିଲିଭେଣ୍ଟ କେଉଁଠୁ ପାଇବେ? ଆପଣଙ୍କୁ କିଏ 50ଟା ଦେଇଦେବ, କିଏ 100ଟା ଦେଇଦେବ, କିଏ 10ଟା ଦେଇଦେବ, କିଏ 20ଟା ଦେଇଦେବ। ବଟ୍ ମୁଁ ଏଠି ଲିମିଟେଡ଼ ଦେଇଛି, କ୍ୱାଲିଟି କଣ୍ଟେଣ୍ଟ ଦେଇଛି, ବୁଝିହେଲା? ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ଦେଖିଲା ଭଳିଆ କଣ୍ଟେଣ୍ଟକୁ ମିଳିବ। OSSSର ଏକ୍ଜାକ୍ଟ ପେପର୍ ଏଇ ଟାଇପ୍ର ଆସିବ। ତ ଏଇ ଟାଇପ୍ର ମୁଁ କ୍ୱେଶ୍ଚନ୍ଟି ପ୍ରିପେୟାର କରିଛି। 180 କ୍ୱେଶ୍ଚନ୍ର 5ଟା ସେଟ୍ ଅଛି, 900 MCQ। ଆଜି ପାଇଁ କେବଳ ଏ 50 RS ଅଛି because of Rath Yatra. Next time ଇଏ ବଢ଼ିଯିବ। ତ ସମସ୍ତ ସାଙ୍ଗକୁ କୁହନ୍ତୁ, ଆପଣମାନେ ମଧ୍ୟ ନିଜେ ଜଏନ୍ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଏଇଥିରେ ଆପଣମାନେ ଜଏନ୍ କରିପାରିବେ। ଯେଉଁମାନେ ବି ଆପ୍ରକ୍ସିମେଟଲି ବହୁତ ପିଲା ନେଇସାରିଲେଣି, ତ ସେମାନେ ମଧ୍ୟ ତାଙ୍କର ରିଭ୍ୟୁ ବହୁତ ଭଲ ଅଛି। ସେମାନେ ଦେଖିଛନ୍ତି, ପେପର୍ ଦେଇଛନ୍ତି, ଭଲ ମାର୍କ ମଧ୍ୟ ସେମାନେ ଉଠାଇ ପାରୁଛନ୍ତି, ରାଇଟ୍? ତ ଏତିକି କହିବାର ଥିଲା। ଆପଣମାନଙ୍କୁ ଯଦି ଦରକାର ଅଛି ମକ୍ ଟେଷ୍ଟ, ଡେଫିନେଟଲି ଏଇଠି ଆପଣମାନେ ମେସେଜ୍ କରିକି ଆଭେଲ୍ କରିପାରିବେ ଡିଅର୍ ଓଡ଼ିଆ ଆମର ଚ୍ୟାନେଲରେ। ପ୍ରଥମ ସବଜେକ୍ଟ ଇଂଲିଶ। ମୁଁ ଇଂଲିଶ କାହିଁକି ରଖିଲି ପ୍ରଥମରେ ଟାର୍ଗେଟ୍? ଦେଖନ୍ତୁ ପିଲାମାନେ, ସମସ୍ତଙ୍କର କିଛି ନା କିଛି ସବଜେକ୍ଟରେ କ'ଣ ଥାଏ? ୱିକ୍ ପଏଣ୍ଟ ଥାଏ, କେଉଁଠି ଷ୍ଟ୍ରଙ୍ଗ ଜୋନ୍ ଥାଏ। ଦୁଇଟା ପ୍ରକାର ୱିକ୍ ଏବଂ ଷ୍ଟ୍ରଙ୍ଗ ଥାଏ। ଗୋଟାଏ ଯେଉଁ ପିଲାର ଇଂଲିଶ ହେଉଥିବ, ତାର ଟିକେ ହାଲକେଇକି ମ୍ୟାଥ୍ ଟିକେ କମ୍ ହୁଏ, ଆଉ ଯାହାର ମ୍ୟାଥ୍ ଭଲ ହୁଏ, ତାହାର ଟିକେ ଇଂଲିଶ କମ୍ ହୁଏ। ତ ଯଦି ଆମେ ଇଂଲିଶକୁ ଏଠି କମ୍ ବେଶୀ ଫ୍ୟାକ୍ଟର ରଖିବା ନାହିଁ, କାହିଁକି ନା ଇଂଲିଶ ଏମିତି ସବଜେକ୍ଟ ଯିଏ ଆପଣଙ୍କୁ ପ୍ରକୃତରେ ସିଲେକ୍ସନ୍ ଦେବ। କାହିଁକିନା ସମସ୍ତ ପିଲା ଓଡ଼ିଆ ଘୋଷିଦେବେ, କମ୍ପ୍ୟୁଟର ଘୋଷିଦେବେ, ରାଇଟ୍? ଜିକେରେ ହାର୍ଡ଼ଲି ଯେତେ ଚେଷ୍ଟା କଲେ ବି ତୁମେ 35ରୁ ଆଟଲିଷ୍ଟ ଯେଉଁ ଭଲ ପିଲା ହେଲେ ବି 30 ରଖିବ, ହାଏଷ୍ଟ ଯିବ 30, ବୁଝିଗଲା? ତ ଏଇ ଟାଇପ୍ର ମୁଁ କହିବା ମିନିଂ ହେଉଛି, ଇଂଲିଶରେ ତୁମେ ଯଦି ଭଲ ସ୍କୋର ରଖିବ, ଓଡ଼ିଆରେ ଭଲ ସ୍କୋର ରଖିବ, ତାହେଲେ ଡେଫିନେଟଲି ତୁମର ଜବ୍ ପକ୍କା। ତ ଇଂଲିଶରେ କ'ଣ ଅଛି ଆମେ ସିଲାବସ୍ରେ? ଭର୍ବ ଅଛି, ଟେନ୍ସ ଅଛି, ମୋଡ଼ାଲ ଅଛି, connector, type of sentence, article, noun, pronoun, active, passive, subject verb agreement, direct, indirect ଏବଂ ପ୍ରିପୋଜିସନ୍ ଆଣ୍ଡ ପାସେଜ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ସବୁ ଜିନିଷକୁ ମୁଁ ଅଲରେଡ଼ି 35 କ୍ଲାସ୍ରେ MCQ ସହିତ ପ୍ରୋଭାଇଡ଼ କରିଦେଇଛି। ତା ସହିତ OSSSର PYQ ମଧ୍ୟ ଇନକ୍ଲୁଡ଼ କରିଛି। ଆପଣମାନେ ଯେଉଁ ଚାପ୍ଟରରେ ଆପଣମାନଙ୍କର ୱିକ୍ ଅଛି, ଧର ଭାର୍ବରେ ୱିକ୍ ଅଛି ତ ଭାର୍ବ ଆପଣ ଦେଖିଦେବେ, ମୋଡ଼ାଲ ୱିକ୍ ଅଛି ତ ମୋଡ଼ାଲ ଦେଖିଦେବେ। ଆପଣମାନେ ପ୍ଲେ ଲିଷ୍ଟ ମଧ୍ୟ କରିଦିଆଯାଇଛି ଫ୍ରି ଅଫ୍ କଷ୍ଟରେ। ଆପଣ ଏଇ ଜିନିଷଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ପଢ଼ିପାରିବେ। ଡିଟେଲ୍ସ ଜିନିଷ ଆମେ ବୁଝିବା, କ'ଣ ସ୍କିପ୍ କରିବା, କ'ଣ ପଢ଼ିବା, ରାଇଟ୍? ଏଇଟା ହେଉଛି ଆମର ଷ୍ଟ୍ରାଟେଜି।
ଯେଉଁ ପିଲାମାନେ 100% ପଢ଼ି ସାରିଛନ୍ତି, ତାଙ୍କର ଭଲ ମାର୍କ ହେଉଛି, ସେ ଷ୍ଟ୍ରାଟେଜିକୁ ଫଲୋ କରିପାରନ୍ତି ନ କରିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ ରହିଲା। ଯେଉଁ ପିଲାମାନଙ୍କର ଟିକେ ଇଂଲିଶର ୱିକ୍ ଅଛି, ସେମାନେ କ'ଣ କରିବେ ଯେ ଆଟଲିଷ୍ଟ ତାଙ୍କର 30 ମାର୍କସ୍ ଆସିଯାଉ, ରାଇଟ୍? ତ ଫାର୍ଷ୍ଟ ହେଉଛି ଦେଖ, ପ୍ରଥମ ଟାର୍ଗେଟ୍ ତୁମେ କ'ଣ କରିବ? ପ୍ରଥମ ଟାର୍ଗେଟ୍ ହେଉଛି ପିଲାମାନେ ଦେଖ, ଆର୍ଟିକିଲ୍। ଏଇଟା ହେଉଛି ଆର୍ଟିକିଲ୍, ଆଉ ଗୋଟେ ହେଉଛି ସେକେଣ୍ଡ ରହୁଛି ଇଏ ଫାର୍ଷ୍ଟ ଟାର୍ଗେଟ୍। ସେକେଣ୍ଡ ଟାର୍ଗେଟ୍ ହେଉଛି ପ୍ରିପୋଜିସନ୍। ଏ ଦୁଇଟା ସବଜେକ୍ଟରୁ OSSSC ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କର 10 ମାର୍କସ୍ ଆପ୍ରୋକ୍ସିମେଟ୍ ପଚାରୁଛି। ତ ଆମେ ଧର ଏଇଠି 40 ମାର୍କ ଅଛି, ତ ରେସିଓ ଅନୁସାରେ ଯଦି ଦେଖିବା, ଏଇଠୁ ଆଟଲିଷ୍ଟ ଚାରୋଟି କ୍ୱେଶ୍ଚିନ୍, ଏଇଠି ଆଟଲିଷ୍ଟ ଚାରୋଟି କ୍ୱେଶ୍ଚିନ୍, ସୋ ଆଟଲିଷ୍ଟ ଏଇଠି ଆଠଟି କ୍ୱେଶ୍ଚିନ୍ ତୁମେ ନିଶ୍ଚିତ ଭାବରେ ପାଇଯିବ। ଆଉ ଏମିତି ନୁହଁ କି ବହୁତ ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ପଚାରୁଛି। ଏଟ୍, ଇନ୍, ଫର୍, ସିନ୍ସ ଏଇଗୁଡ଼ାକ ଟାଇପ୍ର ଯେଉଁଠି ବସିବ, ସେ ବିଷୟରେ ଡିଟେଲ୍ସରେ ବସିବ। ତ ଆର୍ଟିକେଲ୍ ଆଣ୍ଡ ପ୍ରିପୋଜିସନ୍କୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଟାର୍ଗେଟ୍ ରଖ। ଥାର୍ଡ଼ ହେଉଛି ଦେଖ ଟେନ୍ସ। ଟେନ୍ସଟା କ'ଣ ପାଇଁ ଦରକାର? ୱିଦାଉଟ୍ ଟେନ୍ସ ତୁମେ କୌଣସି ଜିନିଷ କରିପାରିବ ନାହିଁ, ରାଇଟ୍? ତ ଟେନ୍ସଟା ତାପରେ ଆସିଲା, ରାଇଟ୍? ତାପରେ ଆସୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଷ୍ଟାର ମାର୍କ କରିକି ରଖ। ଏ ଦୁଇଟା ଅଲଗା କରିକି ରଖିବ, ଯେଉଁଟା ମୁଁ କହିଦେଉଛି। ଏଇ ଦୁଇଟା ହେଲା ଆକ୍ଟିଭ୍ ପାସିଭ୍ ଆଉ ହେଉଛି ଡିରେକ୍ଟ ଇନଡାଇରେକ୍ଟ। ମାନେ ଇଏ ହେଉଛି ଫୋର୍ଥ ନମ୍ବର, ଇଏ ହେଉଛି ଫିଫ୍ଥ ନମ୍ବର। ଏ ଦୁଇଟାରୁ ମିଶେଇକି ମିନିମମ୍ ତୁମକୁ ଆଠଟି କ୍ୱେଶ୍ଚନ୍ ଆସିବ, ମନେ କରିକି ରଖ। ତ ୟାର ମୁଁ ପ୍ରିଭିୟସ୍ ଇୟର୍ ବି OSSSର କରିଦେଇଛି କ୍ଲାସ୍ ବି, ଗୋଟେ ଗୋଟେ ସିଙ୍ଗଲ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଦେଇଛି। ପୁରା କମ୍ପ୍ଲିଟ୍ ଥିଓରି ସହିତ ଆପଣମାନଙ୍କୁ MCQ practice କରିଦେଇଛି। ଆପଣ ଦେଖିପାରିବେ ଏବଂ ଆପଣ ମାର୍କକୁ ସ୍କୋର କରିପାରିବେ, ରାଇଟ୍? ଏ ଦୁଇଟି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଲକୁଲ ବି ସ୍କିପ୍ କରିବ ନାହିଁ, ହେଲା? ନେକ୍ସଟ କନେକ୍ଟର। ଏତେ ଇଜି ଲାଙ୍ଗୁଏଜରେ କେହି ବି ଆପଣମାନଙ୍କୁ ୟୁଟ୍ୟୁବରେ ପଢ଼ିନାହାନ୍ତି। ଦେଖିବେ, ଆପଣମାନଙ୍କ କମେଣ୍ଟସ୍ ଦେଖିବେ, କନେକ୍ଟରକୁ ସର୍ଚ୍ଚ କରିବେ, ବହୁତ ଇଜି ଲାଙ୍ଗୁଏଜରେ ମୁଁ ପଢ଼େଇ ଦେଇଛି। କନେକ୍ଟରଠାରୁ ଆପଣଙ୍କୁ ମିନିମମ୍ 2ରୁ 3 ମାର୍କ ସିଓର ସଟ୍ ଆସୁଛି, ରାଇଟ୍? ମଡାଲଟା ହେଉଛି ସମସ୍ତେ କରିପାରିବେ। Will, ସାଲ୍, ସିନ୍ସ ଏଗୁଡ଼ାକ, ଅଟ୍ ଟୁ, ୟୁଜ୍ ଟୁ, ଏଇଟା ସମସ୍ତେ କହିପାରିବେ, ରାଇଟ୍? ତ ଏଇଟା ଉପରେ ଏତେ ଫୋକସ୍ କରିବା ଦରକାର ନାହିଁ ଏବେ। ଭର୍ବ ଉପରେ ଏତେ ଫୋକସ୍ କରନି, କାହିଁକିନା ଭର୍ବଟା ଟେନ୍ସ ଜାଣିଲେ ଭର୍ବ ବସେଇ ପାରିବ। ମେନ୍ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଇଠି ହେଉଛି କିଛି ଗିନା ଚୁନା ରୁଲ୍ ଅଛି, ବହୁତ ହି କମ୍ ରୁଲ୍ରେ ଏଇସବୁ ଜିନିଷ ହେଇଯାଇଛି। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ପ୍ରାୟୋରିଟିରେ ଥରେ ରିଭିଜନ୍ କରିଦିଅନ୍ତୁ, ହେଲା? ଭର୍ବକୁ ଟିକେ ସ୍କିପ୍ କରିଦେଇପାରିବେ, ମଡାଲକୁ ସ୍କିପ୍ କରିଦେଇପାରିବେ, ଆଉ ରହିଲା ପ୍ରୋନାଉନ୍କୁ ସ୍କିପ୍ କରିଦିଅନ୍ତୁ, ହେଲା? ଏତିକି ଜିନିଷ ଆପଣ ସ୍କିପ୍ କରିକି ବାକି ସବୁ ପଢ଼ନ୍ତୁ। କିନ୍ତୁ ନାଉନ୍ରେ ଦେଖନ୍ତୁ, ଲିମିଟେଡ଼ ଜିନିଷ ଅଛି, ଲିମିଟେଡ଼ କଣ୍ଟେଣ୍ଟ ଅଛି, ସେଇଠୁ ହିଁ ଡାଇରେକ୍ଟଲି ପଚାରୁଛି। କେଉଁଠି ଆପୋଷ୍ଟ୍ରଫି ଲାଗୁଛି, କେଉଁଠି ଆପୋଷ୍ଟ୍ରଫି ଲାଗୁନି, କେଉଁଠି ପୋଲିସରେ ଭାର୍ବ ସିଙ୍ଗୁଲାର ଲାଗିବ ନା ପଲ୍ୟୁଟରୀରେ ଭାର୍ବ ସିଙ୍ଗୁଲାର ଲାଗିବ ନା ପ୍ଲୁରାଲ ଲାଗିବ, ଡାଇରେକ୍ଟ ଏଇଗୁଡ଼ା ହିଁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସୁଛି। ତ ମୁଁ ସେଇ ଯେଉଁ ପୋଲିସ, ପଲ୍ୟୁଟରୀ, ଏଇସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ସେ ପୁରା ଭିଡ଼ିଓରେ ପଢ଼େଇ ଦେଇଛି। ଆପଣମାନେ ଚାହିଁଲେ ସେଇ ଡାଇରେକ୍ଟ ଏକ୍ଜାମ୍ପଲ୍ ମଧ୍ୟ ଭିଡ଼ିଓରୁ ଦେଖିପାରିବେ। ଇଏ ଥିଲା ଆପଣମାନଙ୍କର ଇଂଲିଶ ଷ୍ଟ୍ରାଟେଜି। ଇଂଲିଶରେ ଫାର୍ଷ୍ଟ ଟାର୍ଗେଟ୍ କ'ଣ ଥିଲା? ଆର୍ଟିକିଲ୍। ସେକେଣ୍ଡ ଜିନିଷ ହେଉଛି ତୁମର ପ୍ରିପୋଜିସନ୍। ତାପରେ ହେଉଛି ତୁମର କନେକ୍ଟ, ଏଇଠି ଟେନ୍ସ ପଢ଼ିବ, ତାପରେ connector, direct, indirect, active, passive, noun ଟିକେ ପଢ଼ିବ। ପ୍ରୋନାଉନ୍କୁ ସ୍କିପ୍ କରିଦେଇପାର ଏବେ ଫିଲହାଲ ରିଭିଜନ୍ ପାଇଁ। ମୋଡାଲକୁ ସ୍କିପ୍ କରିଦିଅ ଟିକେ, ଭର୍ବକୁ ସ୍କିପ୍ କରିଦିଅ, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ପଢ଼ିଦିଅ। ଏତିକି ପଢ଼ିଲା ମାନେ ବି ଆପଣମାନଙ୍କର ଡେଫିନେଟଲି ଭଲ ମାର୍କ ରହିବ। ସ୍କିପ୍ କରିବା ଇନ୍ the sense କ'ଣ? ଟିକେ ରିଭିଜନ୍ ଫେଜ୍। ମାନେ ତୁମେ ଯଦି ବିଲକୁଲ ପଢ଼ିନଥିବ, କେହି କିଛି କରିପାରିବେନି ବୋଲି। ଦେଖ, ତୁମେ ଯଦି ବିଲକୁଲ ପଢ଼ିନଥିବ, 10 ଦିନରେ ମୁଁ ଯଦି ମହାରଥୀ ହେଇଯିବି କହିବି, ଇମ୍ପସିବୁଲ୍ ଜିନିଷ। ତ ସେଥିପାଇଁ କହୁଛି, ଏତିକି ଜିନିଷ ଯେଉଁମାନେ ରିଭାଇଜ୍ କରୁଛନ୍ତି, ଯାହାର ମାର୍କ ଟିକେ କମ୍ ଆସୁଛି, ସେ ପିଲାମାନେ କହୁଥିଲେ କି ସାର୍, କ'ଣ ଭିଡ଼ିଓ କ'ଣ ଟିକେ ବନାନ୍ତୁ, ଯେଉଁଥିରେ ଆମେ କେମିତି ଷ୍ଟ୍ରାଟେଜି ଫଲୋ କରିପାରିବୁ। This is for them only, okay? Next ହେଲା ଓଡ଼ିଆ। ମୁଁ ସେକେଣ୍ଡର ଓଡ଼ିଆ କାହିଁ ରଖିଛି ପିଲାମାନେ? ମୁଁ କହିଲି ପା, ଇଂଲିଶ ଆଣ୍ଡ ଓଡ଼ିଆ ଆପଣମାନଙ୍କୁ ଡେଫିନେଟଲି ଜବ୍ କରିବ, ରାଇଟ୍? ସନ୍ଧି ହେଲା, ଫାର୍ଷ୍ଟ ହେଉଛି ସନ୍ଧି। ଦେଖ, ଇଏ ହେଉଛି ସନ୍ଧି ଆସିଲା, ସମାସ, କୃଦନ୍ତ, ତଦ୍ଧିତ, ଏଇଗୁଡ଼ାକୁ ରଖ ସାଇଡ଼୍ରେ। ଏଇ ଚାରିଟା ଜିନିଷକୁ ମୁଁ ଅଲଗା ରଖିଛି। ଦେଖ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ, ଅଶୁଦ୍ଧ ବିରାମ ଚିହ୍ନ, ଠିକ୍ ଅଛି? ଏଇଗୁଡ଼ାକ କ'ଣ ଅଛି? ସମସ୍ତେ ଘୋଷିକି ରଖିଛନ୍ତି। ବିପରୀତ ଶବ୍ଦ, ରୂଢ଼ି ଓ ଲୋକବାଣୀ, ବିରାମ ଚିହ୍ନ, ଏଗୁଡ଼ାକ ସବୁ ଘୋଷିକି ରଖିଛନ୍ତି। ବିରାମ ଚିହ୍ନ ତ ମୁଁ ଗୋଟେ ବେଷ୍ଟ କଣ୍ଟେଣ୍ଟ କ୍ଲାସ୍ ଦେଇଛି, ଯେଉଁଟା ଆପଣମାନେ ମାତ୍ର 16ଟି କ୍ଲାସ୍ରେ ଡିଅର୍ ଓଡ଼ିଆରେ ଆପଣ ପାଇପାରିବେ। ତ ବିରାମ ଆଉ PDF ମଧ୍ୟ ମୁଁ ବହୁତ ସାରା ଦେଇଦେଇଛି ଓଡ଼ିଆର।
ଆଉ ସମାସର ସବୁଠୁ ବେଷ୍ଟ କଣ୍ଟେଣ୍ଟ ଦେଇଛି, ବହୁତ ପିଲା ଫ୍ରିରେ ପାଇଛନ୍ତି, ଯେଉଁଟା ଦେଖିଛନ୍ତି କି ଏତେ ବଢ଼ିଆ ସୁନ୍ଦର ସର୍ଟ ନୋଟ୍ସ ଦେଇଛି, ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ତ ଆମେ ଫାର୍ଷ୍ଟ ଟାର୍ଗେଟ୍ କ'ଣ କରିବା ଦେଖ, ପ୍ରତିଶବ୍ଦ ବହୁତ ଇଜି, ବିପରୀତ ଶବ୍ଦ, ରୂଢ଼ି ଓ ଲୋକବାଣୀ, ଏଇ ତିନିଟାରୁ ମିନିମମ୍ ଟୁ ମିନିମମ୍ ମନେ ରଖିଥାଅ। ଯେହେତୁ ଏଠି 35 ମାର୍କସ୍ ଅଛି, ତ 6ଟାରୁ 8ଟି ପ୍ରଶ୍ନ ମିନିମମ୍, ତ 8ଟି ପ୍ରଶ୍ନ ଧରି ରଖ, 8ଟିରୁ ପ୍ରଶ୍ନ ମିନିମମ୍ ଆସିବ, 8ରୁ 10ଟି ପ୍ରଶ୍ନ, 10ଟା ବି ହେଇଯାଇପାରେ ତିନିଟାରୁ। ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ। ଶୁଦ୍ଧ ଅଶୁଦ୍ଧଟା କ'ଣ ଟିକେ ଏଇଟା ମାନେ ଯଦି ଆସିଲା ତ ଆସିଲା, ଯଦି ନ ଆସିଛି ଏଟାକୁ ସ୍କିପ୍ କରିଦେବ ପିଲାମାନେ ଏକ୍ଜାମ୍ରେ, ଠିକ୍ ଅଛି। ଯଦି ଆସୁଛି ଏଜ୍ it is କରିକି ଚାଲ, ନହେଲେ ସ୍କିପ୍ କରିଦିଅ, କାହିଁକି ଏଥିରେ ବହୁତ ରଙ୍ଗ ହେବାର ଚାନ୍ସ ଥାଏ। ତାପରେ ହେଲା ବିରାମ ଚିହ୍ନ। ନେକ୍ସଟ ଆସିବ ବିରାମ ଚିହ୍ନ। ଏଇଟା ମାର୍କ ଫେଚିଂ, ଗୋଟେ ମାର୍କ ପଡ଼ୁ କିମ୍ବା 2 ମାର୍କ ପଡ଼ୁ କିମ୍ବା 3 ମାର୍କ ପଡ଼ୁ, ଏଇଟା ଡେଫିନେଟଲି ତୁମେ ମାର୍କ ଉଠାଇ ପାରିବ। ପାସେଜରେ ସମସ୍ତେ 5ଟା ମାର୍କ ପଡ଼ିଲେ 5ଟା 100% କରିପାରିବ। ଟ୍ରାନ୍ସଲେସନ୍ ଯେଉଁ ରହିବ 5ଟା, ଆଟଲିଷ୍ଟ ମୁଁ ଯେଉଁ ଟ୍ରାନ୍ସଲେସନ୍ ଗୋଟେ ବଢ଼ିଆ ଟ୍ରିକ୍ ଭିଡ଼ିଓ ବନେଇଛି, ସେ ଭିଡ଼ିଓଟା ଥରେ ଦେଖିଦିଅ। ତୁମେ ଟ୍ରାନ୍ସଲେସନ୍ ଜାଣିଛ, ବଟ୍ ସେ ଭିଡ଼ିଓଟା ଥରେ ଦେଖିଦିଅ, ଦେଖିବ ତୁମେ ଟ୍ରାନ୍ସଲେସନ୍ ଫଟାସ୍କି କରିକି ଆସିବ, ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମେ କରିପାରିବ। ତ ପାସେଜ 5, ଇଏ 5 10, ପ୍ରତିଶବ୍ଦ ଇଏରୁ 8, 8 10 18 ମାର୍କ ଇଏ ହେଲା। ବିରାମ ଚିହ୍ନରୁ 2ରୁ 3 ମାର୍କ, ଧର 20 ମାର୍କ, ମୁଁ ଧର ଏତିକିରେ 20 ମାର୍କ ପାଇଗଲି, ରାଇଟ୍। ନେକ୍ସଟ ହେଲା ତୁମର ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ଜଟିଳ, ସରଳ ହେଲା, ମିଶ୍ର ବାକ୍ୟ, ଏଇଟା ସମସ୍ତେ କରିପାରିବେ। ତାପରେ ରହିଲା ସମାସ। ମୁଁ ଗୋଟେ ବହୁତ ଇଜି ଯେଉଁଟା PDF ଦେଇଛି ସେଇଟା ଦେଖିଦିଅନ୍ତୁ, ଭିଡ଼ିଓଟା ଦେଖିଦେଲେ ମୋତେ ବୁଝିଯିବେ। କୃଦନ୍ତ ତଦ୍ଧିତ ପିଲାମାନେ ଘୋଷି ଦେଇଛନ୍ତି ପିଲାମାନେ। ଆଟଲିଷ୍ଟ ଏଇ ଜିନିଷଟା ଦେଖ, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ, ଏଇଟା ତୁମକୁ ଟିକେ ଡିଫିକଲ୍ଟ ହେଇପାରେ। ଯଦି ବିଲକୁଲ ବି ପଢ଼ିନାହାନ୍ତି ସ୍କିପ୍ କରିଦିଅ, ଛାଡ଼ିଦିଅ। ଯଦି ପଢ଼ିଛନ୍ତି ତାହେଲେ ଆଉ ଥରେ ରିଭିଜନ୍ କରିପାରିବେ ଆପଣଙ୍କ ପାଖରେ ଯଦି ସମୟ ଅଛି। ବାକି ଏଇସବୁ ଜିନିଷକୁ ତୁମେ ସ୍କିପ୍ କରିପାରିବ ନାହିଁ, ଯେମିତିକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ, ବିରାମ ଚିହ୍ନ, ବାକ୍ୟ ରୂପାନ୍ତର, ସମାସ, ସନ୍ଧି, କୃଦନ୍ତ, ତଦ୍ଧିତ ଏବଂ ଏଇ ଦୁଇଟା ତ ଆପଣମାନଙ୍କର କୋର୍। ତ ଆଟଲିଷ୍ଟ ଓଡ଼ିଆରେ ଟାର୍ଗେଟ୍ କର 30+। ଯେଉଁ ଭଲ ପିଲା ଅଛନ୍ତି ସେମାନେ 32+ ମାର୍କ ରଖିବା ପାଇଁ ଚେଷ୍ଟା କର, କାହିଁକିନା ଏଇଟା mark fetching subject. Without this ତୁମେ ସ୍କୁଲ କ୍ୱାଲିଫାଇ କରିପାରିବ ନାହିଁ। ବୁଝିହେଲା? ଡିଓର ଓଡ଼ିଆରେ ଆପଣମାନେ ଦେଖିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ PDF ମିଳିଯିବ ଆପଣଙ୍କୁ। ଏତିକି ହେଲା ଡିଟେଲ୍ସ ଓଡ଼ିଆର। କ'ଣ ସ୍କିପ୍ କରିବ? ଆଇଦର ଏବେ ଯଦି ପଢ଼ିନ ତାହେଲେ ୟାକୁ ସ୍କିପ୍ କରିଦିଅ। ଶୁଦ୍ଧି ଅଶୁଦ୍ଧି ଯଦି ଆସୁଛି ତ ଆସୁଛି, ନହେଲେ ତାକୁ ସ୍କିପ୍ କର, ଆଉ ତୁମ ପାଖରେ ଚାରା ନାହିଁ। ଶୁଦ୍ଧି ଅଶୁଦ୍ଧି 3ରୁ 4 ମାର୍କ ପଡ଼ିବ। ଯଦି ପଢ଼ି ଦେଇଛ ଥରେ ଦେଖିଦିଅ, ହଁ ଆସୁଛି ତ ଆସୁଛି, ନହେଲେ ଛାଡ଼ିଦିଅ, ରାଇଟ୍। ନେକ୍ସଟ ତାପରେ ହେଉଛି ମ୍ୟାଥମେଟିକ୍ସ। ଲିମିଟେଡ଼ ଚାପ୍ଟର ଦେଇଛି ପିଲାମାନେ, ଓନ୍ଲି 10 ଚାପ୍ଟର। ଏଇ ଯେଉଁ 10ଟି ଚାପ୍ଟର, ରାଇଟ୍, ଯେଉଁମାନଙ୍କର ବେସିକ୍ରୁ ମ୍ୟାଥମେଟିକ୍ସ ହେଉନି ସେମାନେ କ'ଣ କରନ୍ତୁ, କିଛି ନୁହଁ, ଡାଇରେକ୍ଟ RS Agarwal ଧର। ପ୍ରତ୍ୟେକ ଚାପ୍ଟରରୁ ମିନିମମ୍ 30-30ଟା କ୍ୱେଶ୍ଚନ୍ ସାର ଫଟାଫଟ, ଚାପ୍ଟର ୱାଇଜ୍, ବୁଝିହେଲା? ଚାପ୍ଟର ୱାଇଜ୍ ସାର। ଯେଉଁମାନଙ୍କର ହାୟର ମ୍ୟାଥମେଟିକ୍ସ ଦରକାର ସେମାନେ ଡାଇରେକ୍ଟଲି କ'ଣ କରିବେ ନା ଆଇଦର ଅନଲାଇନ୍ରେ ପଢ଼ିବେ, ନହେଲେ ଏଇ ବୁକ୍ରୁ କିଛିଟା ପ୍ରାକ୍ଟିସ୍ କରିଦିଅନ୍ତୁ। ଡାଇରେକ୍ଟଲି କ୍ୱେଶ୍ଚନ୍ ନ ଆସିପାରିଲେ ବି ଯେଉଁ ଲେଭେଲର କ୍ୱେଶ୍ଚନ୍ ଆସିବ ଏଇ ବୁକ୍ରୁ ଆପଣମାନେ ପାଇଯିବେ। ଏଇଟା ମୁଁ ଫ୍ରି ଅଫ୍ କଷ୍ଟରେ ଦେଇଦେଇଛି ଡିଅର ଓଡ଼ିଆ ଟେଲିଗ୍ରାମରେ। ନମ୍ବର ସିଷ୍ଟମ୍ ଡେଫିନେଟଲି ଆସିବ, 5 mark. HCF, LCM, square, cube, percentage, average, simple interest, compound interest, profit loss, discount, partnership, ratio, proportion. ମୁଁ କହିବି ମ୍ୟାଥମେଟିକ୍ସରେ କୌଣସି ଚାପ୍ଟରକୁ କେହି ବି ସ୍କିପ୍ କରିବ ନାହିଁ। ଏକ୍ସଟ୍ରା ପଢ଼ିବ କ'ଣ? Time and work, time and ଡିଷ୍ଟାନ୍ସଟା extra ବରଂ ପଢ଼ିଦେବ, କିନ୍ତୁ ଇଏ ସ୍କିପ୍ କରିବ ନାହିଁ। ତା ସହିତ ଏରିଆର ଭଲ୍ୟୁମ୍ ଆଣ୍ଡ ଏରିଆ ଯେଉଁଟା ଅଛି ଆମର ସେପ୍ର, ତାକୁ ଟିକେ ପଢ଼ିଦେବ, କାହିଁକିନା ସେ ରେସିଓ ପ୍ରପୋର୍ସନରେ କିମ୍ବା ପରସେଣ୍ଟେଜରେ କ୍ୱେଶ୍ଚନ୍ ପଚାରିଦେବ। ବୁଝିହେଲା? ମ୍ୟାଥମେଟିକ୍ସ ପାଇଁ କୌଣସି ଜିନିଷ ନାହିଁ। ମ୍ୟାଥ୍ ପାଇଁ ଆପଣ ଡେଫିନେଟଲି ଟାର୍ଗେଟ୍ କରନ୍ତୁ 35 ଆଉଟ୍ ଅଫ୍ 35। ମୁଁ କହିବି କରିକି ଆସନ୍ତୁ। ଯଦି ଦୁଇଟା ରଙ୍ଗ ହେଇଗଲା ବି କିମ୍ବା ଗୋଟେ ରଙ୍ଗ ହେଇଗଲା ଠିକ୍ ଅଛି, କିନ୍ତୁ ମ୍ୟାଥମେଟିକ୍ସରେ ଆପଣ ଟାର୍ଗେଟ୍ କରିବେ 35 out of 35।
ଯଦି ଆସୁନି, ବିଲକୁଲ ବି ଆସୁନି, ସ୍କିପ୍ କରିଦିଅନ୍ତୁ। 32 ତ ମିନିମମ୍ କରିକି ଆସିବେ, ମିନିମମ୍ କରିକି ଆସିବେ। 30 ତ ସମସ୍ତେ କରିକି ଆସିବେ, କିନ୍ତୁ ଏଇ ଯେଉଁ 5 ମାର୍କ ଆଣିବା ପାଇଁ ପିଲାମାନେ ତୁମର କାଠିକର ପାଠ ହେଇଯିବ। ଏଇ 5 ମାର୍କସ୍ କିଏ ଆଣିବେ? ଯାହାର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ନଲେଜ ଅଛି। ଆଉ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସର୍ଟ ଟ୍ରିକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଭଲ ଭାବରେ ଆପ୍ଲାଏ କରନ୍ତୁ, କାହିଁକିନା ଏକ୍ଜାମ୍ରେ 180 ମିନିଟ୍ ଅଛି। ଆପଣମାନେ ମ୍ୟାଥମେଟିକ୍ସରେ 1 ଆୱାର ନେଇଯାଆନ୍ତୁ 35ଟା କ୍ୱେଶ୍ଚନ୍ ପାଇଁ, କିଛି ଫରକ ପଡ଼ିବନି, ରାଇଟ୍? ତ ଆପଣମାନେ ଟ୍ରାଏ କରନ୍ତୁ 35ରୁ 35 ସ୍କୋର କରିବା ପାଇଁ। ବେସିକ୍ ମେଥଡ଼ର ଯେଉଁ ଫର୍ମୁଲା ଅଛି, ସେଇ ବେସିକ୍ ମେଥଡ଼ ଫର୍ମୁଲାରେ କଲେ ମଧ୍ୟ ଆପଣ ସଲ୍ୟୁସନ୍ ବାହାର କରିପାରିବେ ଇଜିଲି। ବୁଝିହେଲା? ଯେମିତି ସିଆଇର ଫର୍ମୁଲା ଏମିତି ଡାଇରେକ୍ଟଲି ଆମେ ଜାଣିଛେ, P into 1 plus 100 R by 100 to the power T minus P। ଏମିତି ଯେଉଁ ଫର୍ମୁଲା ଜାଣିଛେ, ଡାଇରେକ୍ଟ ଏ ଫର୍ମୁଲା ଯଦି ଜାଣୁଛନ୍ତି ବି, ଡାଇରେକ୍ଟ ଯେଉଁମାନଙ୍କ ପାଇଁ ହେଉନି, ଏ ବେସିକ୍ ଫର୍ମୁଲାରେ ଆପ୍ଲାଏ କରିକି କରନ୍ତୁ। ଇଏ ରହିଲା ମ୍ୟାଥମେଟିକ୍ସ, ବିଲକୁଲ ସ୍କିପ୍ କରିବାର ନାହିଁ। ଟାଇମ୍ ଯଦି ଆପଣଙ୍କୁ କମ୍ ପଡ଼ୁଛି, ତାହେଲେ ଡେଫିନେଟଲି ଆପଣ ୱିକ୍ ଅଛନ୍ତି, ତାହେଲେ ସେଥିପାଇଁ 1 ଆୱାର ନେଇଯାଆନ୍ତୁ। ମ୍ୟାଥମେଟିକ୍ସରେ ଏଇଭଳିଆ ଷ୍ଟ୍ରାଟେଜି କରନ୍ତୁ। ନେକ୍ସଟ ଜେନେରାଲ ନଲେଜ, ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ପିଲାମାନେ ମୋର ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ଜେନେରାଲ ନଲେଜରେ କ'ଣ କରିବା, ବୁକ୍ କ'ଣ ପଢ଼ିବା, କ'ଣ କରିବା? ଫାର୍ଷ୍ଟ ଟାର୍ଗେଟ୍ କରି ମୁଁ ସବୁ ନମ୍ବର ୱାଇଜ୍ କରିଦେଇଛି। ପ୍ରଥମ ଟାର୍ଗେଟ୍ ଓଡ଼ିଶା ଜିକେ। ପିଲାମାନେ, ଓଡ଼ିଶା ଜିକେ କମ୍ପ୍ଲିଟ୍ ପଢ଼ନ୍ତୁ, କମ୍ପ୍ଲିଟ୍। ଆରିହନ୍ତର ଯେଉଁ ବୁକ୍ଟା ଅଛି, ତାକୁ କମ୍ପ୍ଲିଟ୍ ପିଇ ଯାଆନ୍ତୁ ଘୋଳିକି। କ'ଣ କ'ଣ ଚାପ୍ଟର ପଢ଼ିବେ? ଆନ୍ସିଏଣ୍ଟ ଓଡ଼ିଶା, ଠିକ୍ ଅଛି, ମେଡ଼ିଭାଲ ଓଡ଼ିଶା ହିଷ୍ଟ୍ରିରେ, ତାପରେ ରହିଲା ତୁମର ମଡ଼ର୍ଣ୍ଣ ଓଡ଼ିଶା। ହିଷ୍ଟ୍ରିର ମୁଁ ଗୋଟେ ଟାଇମ୍ ଲାଇନ୍ ୱାଇଜ୍ ଗୋଟେ ଓଡ଼ିଶାର ହିଷ୍ଟ୍ରି ଉପରେ ଗୋଟେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି, ସିଙ୍ଗେଲ୍ ମାରାଥନ୍ କ୍ଲାସ୍ କରିଛି। ବହୁତ ଜଣ ପିଲା ସେଇଟାକୁ ଦେଖିଛନ୍ତି, ଆପ୍ରୋକ୍ସିମେଟଲି 2500 ପାଖାପାଖି ଭ୍ୟୁ ଯାଇଛି। ତ ଆପଣମାନେ ସେଇଟାକୁ ଚେକ୍ କରିପାରିବେ, ବହୁତ ହି ବଢ଼ିଆ ଭିଡ଼ିଓଟି ସେଟା। ସେଟା ଡିଟେଲ୍ ଟାଇମ୍ ଲାଇନ୍ ଦେଇଦେଇଛି। ତା ସହିତ ଓଡ଼ିଶା ଜୋଗ୍ରାଫି ପଢ଼ିବେ, ରିଭର, ଠିକ୍ ଅଛି, lake, Ramsar site and mines, dams, ଏତିକି ଜିନିଷ, ଡାନ୍ସେସ୍, ପେଣ୍ଟିଙ୍ଗସ୍। ଇଏ ସରିଲା ପରେ ତାପରେ ଆପଣମାନଙ୍କ ପଢ଼ିବେ ସେନ୍ସେକ୍ସ, ସରି, ସେନ୍ସସ୍ ଉପରେ ପଢ଼ିବେ। ତ ସେନ୍ସସ୍ ଉପରେ ପଢ଼ିଲା ମାନେ 2011 ସହିତ ଲିଙ୍କ କରିକି ଲାଇଭ୍ ଷ୍ଟକ୍ ଉପରେ ଯେଉଁ ଆମର ପ୍ରଶ୍ନ ଆସିପାରେ, ତାର ସେନ୍ସସ୍ ମଧ୍ୟ ପଢ଼ିବେ। ବୁଝିହେଲା? ତାପରେ ଅରିହନ୍ତର ଲାଷ୍ଟ ପେଜ୍ରେ ଓଡ଼ିଶାର ଡିଟେଲ୍ସ ବିଷୟରେ ଦେଇଛି ଏବଂ ଫାର୍ଷ୍ଟ ପେଜ୍ରେ ଦେଇଛି, ତାକୁ ମଧ୍ୟ ପଢ଼ିଦେବେ। ଯେଉଁ ବୁକ୍ଟାକି ମୁଁ ଅଲରେଡ଼ି ଟେଲିଗ୍ରାମରେ ଫ୍ରିରେ ଦେଇଛି। ଯାହା ପାଖରେ ନ୍ୟୁ ବୁକ୍ ଅଛି, that is well and good. Odisha GK ସରିଲା ଓଡ଼ିଶାର। ତାପରେ କ'ଣ ରହିଲା ଦେଖ, ଜୋଗ୍ରାଫିଟାକୁ କମ୍ପ୍ଲିଟ୍ ପଢ଼ିବେ, ଇଣ୍ଡିଆନ୍ ଜୋଗ୍ରାଫି ବେସିକାଲି ପଢ଼ିବେ। ୱାର୍ଲଡ ଜୋଗ୍ରାଫିର ଯେତିକି ଇମ୍ପୋର୍ଟାଣ୍ଟ, ତା ବାହାରେ ଗୋଟେ ବି ପ୍ରଶ୍ନ ଆସିବନି। ଯେତିକି ଇମ୍ପୋର୍ଟାଣ୍ଟ ଗୋଟିଏ ମାରାଥନ୍ କ୍ଲାସ୍ରେ ମୁଁ ସାରି ଦେଇଛି, ଆପଣମାନେ ଦେଖିପାରିବେ ଏବଂ ତାର PDF ମଧ୍ୟ ମୁଁ ଦେଇଦେଇଛି। ତ ଏଇଠି କହିବା ମାନେ ହେଉଛି geography, Indian geography very very important. Important ହେଉଛି ମାଉଣ୍ଟେନ୍, ତାପରେ ହେଉଛି ପାସେସ୍, ରିଭର, ବର୍ଡ଼ର ପାଖରେ ଯେଉଁ ରିଭର ଅଛି ତାର କେଉଁ କେଉଁ ସହିତ ଲିଙ୍କ ରହିଛି, ଠିକ୍ ଅଛି। ରିଭର ରହିଲା, ତା ସହିତ କ'ଣ ତୁମର ଲିଙ୍କ ରହିଲା, ବ୍ରିଜ୍ କ'ଣ ରହିଲା, ଠିକ୍ ଅଛି, ଲେକ୍ସ କ'ଣ ରହିଲା, ହେଲା। ଏଇସବୁ ଜିନିଷ ତୁମେ ଟିକେ, ୱାଟରଫଲ୍ସ ରହିଲା ଏବଂ ୱାଟରଫଲ୍ ଯେଉଁ ଓଡ଼ିଶାର ୱାଟରଫଲ୍କୁ ମୁଁ ଗୋଟେ ବଢ଼ିଆ ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓଟେ ଅଛି, ଆପଣ ମୋର ପ୍ଲେଲିଷ୍ଟ ଚେକ୍ କରିପାରିବେ, ଓଡ଼ିଶା ଜିକେର ପ୍ଲେଲିଷ୍ଟରେ ପାଇବେ। ସେଠି ୱାଟରଫଲ୍ର କମ୍ପ୍ଲିଟ୍ ଦେଇଦେଇଛି, କେଉଁ ଟାଇପ୍ର ୱାଟରଫଲ୍ କ'ଣ, ୱାଟରଫଲ୍ର ଡିଟେଲ୍ସ, ଏସବୁ ଜିନିଷ ଆପଣ ଓଡ଼ିଶା ଜୋଗ୍ରାଫିରେ କମ୍ପ୍ଲିଟଲି ପଢ଼ିବେ, ବିଲକୁଲ ବି ସ୍କିପ୍ କରିବେନି। Indian geography with Odisha geography. ତାପରେ ଆସିଲା ଆମର ଇଣ୍ଡିଆନ୍ ହିଷ୍ଟ୍ରିକୁ ଆସିଲେ ଆନ୍ସିଏଣ୍ଟ ପଢ଼ନ୍ତୁ, ଜୈନିଜିମ୍, ବୁଦ୍ଧିଜିମ୍, ଗୁପ୍ତା ପିରିୟଡ଼ ଏବଂ ଅଶୋକ ହେଲା। ଅଶୋକର ମୌରିଆ ପିରିୟଡ଼ଟା ପଢ଼ିବେ, ଗୁପ୍ତା ପିରିୟଡ଼ଟା ପଢ଼ିବେ ଏବଂ ଜୈନିଜିମ୍, ବୁଦ୍ଧିଜିମ୍ ଏବଂ ଯେଉଁଟା ଆମର ଷ୍ଟାର୍ଟିଂରେ କିଛିଟା ଅଛି, ଯେଉଁଟା କିଏ କ'ଣ ବାହାର ଖୋଜିଥିଲେ, ଆର୍.ଡି. ବର୍ମନ କ'ଣ ଖୋଜିଥିଲେ, ହେଲା, ଲୋଥଲ କେଉଁ ଜାଗାରେ କ'ଣ ଅଛି, ଏଇଟା ଟିକେ ଖାଲି ମାନେ ହାଲକେଇକିନା କିଏ କ'ଣ ଖୋଜିଥିଲେ, କେବେ ଖୋଜିଥିଲେ, ହେଲା। ଆନ୍ସିଏଣ୍ଟରେ ମେଡ଼ିଭାଲର କିଛି ପଢ଼ିବା ଦରକାର ନାହିଁ, ଖାଲି କିଙ୍ଗ ମାନଙ୍କର କିଏ କ'ଣ କେଉଁ ରାଜବଂଶକୁ ଖୋଜିଥିଲେ, କିଏ ତାର ହେଉଛି ଲାଷ୍ଟ କିଙ୍ଗ, ଠିକ୍ ଅଛି, କିଏ ଲାଷ୍ଟ କିଙ୍ଗ ଆଉ କିଏ କେଉଁ ମନୁମେଣ୍ଟସ୍ ବନେଇଥିଲେ, ଏତିକି ମେଡ଼ିଭାଲରେ ପଢ଼ିବେ ଏବେକା ଡେଟ୍ରେ, ଆଉ ଅନ୍ୟ କିଛି ବେଶୀ ପଢ଼ନ୍ତୁ ନାହିଁ। ଠିକ୍ ହେଲା? ମନୁମେଣ୍ଟସ୍ କ'ଣ ଅଛି ଜାଣିବେ, କିଏ କ'ଣ ଖୋଜିଥିଲେ, last king and first king ପଢ଼ିଦେଲେ ଏବଂ କାହା ଅମଳରେ କେଉଁ ପଏଟ୍ସ ଥିଲେ, କେଉଁ ପଏଟ୍ସ ମାନେ କ'ଣ କ'ଣ ରଚନା କରିଛନ୍ତି, ଯେମିତି ଅଶ୍ୱଘୋଷ କ'ଣ ରଚନା କରିଛନ୍ତି, ଫିରଦୋସି, ଶାହାନାମା, ଏସବୁ କିଏ କ'ଣ ରଚନା କରିଛନ୍ତି, ଏସବୁ ଡିଟେଲ୍ସ ଆମର ପଢ଼ିଦେବେ। ତା ସହିତ ରହିଲା states, country and international organization headquarter। ଏଇ ଜିନିଷଟା ମୁଁ ଆପଣମାନଙ୍କ ପାଇଁ ପ୍ଲାନିଂ କରିଛି, ଏଇଟା ଆସିବ ଗୋଟେ ଭିଡ଼ିଓଟେ। ବୁକ୍ସ ଆଣ୍ଡ ଅଥର୍ସ, କରେଣ୍ଟ ଆଫେୟାରରୁ ଡେଫିନେଟଲି ଗୋଟେ ମାର୍କ ଏଇଠି ପଡ଼ିବ। ନେକ୍ସଟ ହେଲା ଗୋଟେ ବୁକ୍ ନାମ କହୁଛି ପିଲେ, ଆପଣମାନଙ୍କ ପାଖରେ ଥିଲେ ମନୋହର ପାଣ୍ଡେର ଜିକେ ବୁକ୍। ଏଇଟା ବି ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଛି। ଏଇ ବୁକ୍ରେ କିଛିଟା ବୁକ୍ ଅଛି ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଆୱାର୍ଡ଼ ୱିନିଂ ବୁକ୍, ସେ ବୁକ୍ର ଡିଟେଲ୍ସ ଦେଇଛି। ସେଇଟାକୁ ଦୁଇଥରରୁ ତିନିଥର ପଢ଼ି ଦିଅନ୍ତୁ। ପ୍ରାୟତଃ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆପଣଙ୍କର ଗୋଟେ ଆସିଯିବ। ଆଉ ଯେଉଁ ଓଡ଼ିଆରେ ଯେଉଁ ଲେଖିଛନ୍ତି, ରଚନା କରିଛନ୍ତି, ସେ ତା'ର ଡିଟେଲ୍ସ ନା କେଉଁ କିଏ କେଉଁ ବୁକ୍ ଲେଖିଛନ୍ତି, ମୁଁ ଅଲରେଡ଼ି ମାରାଥନ୍ କ୍ଲାସ୍ରେ ପଢ଼େଇ ଦେଇଛି। ଯାହାକୁ ଦରକାର ସେ ଭିଡ଼ିଓଟି କରିଦିଅନ୍ତୁ, କିମ୍ବା PDF ଦରକାର କହିଲେ ମଧ୍ୟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ସାଇନ୍ସ ଆଣ୍ଡ ଡିସ୍କଭରିରେ chemical formula, chemical name, disease, vitamin ହେଲା। Chemical formula, chemical name, disease, vitamin, most important ହେଉଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ଯେଉଁଟା ଫିଜିକ୍ସରେ ଅଛି। ଏତିକି ଛଡ଼ା ଆଉ କିଛି ପଢ଼ିବେ ନାହିଁ। ତା ସହିତ ଏଡ଼ିସନ୍ କରିବେ ଯଦି ରିଫ୍ରାକ୍ସନ୍, ଯେଉଁଟା ଲାଇଟ୍ କଥା ଏବଂ ଆଇ କଥା ପଢ଼ିଦେବେ, ଖତମ। କରେଣ୍ଟ ଆଫେୟାର ଦେଖ, ବେଶୀ ଫୋକସ୍ କରନି, ମ୍ୟାକ୍ସିମମ୍ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିବ। ଯେତିକି ପଢ଼ିଛ ମୋର୍ ଦେନ୍ ଏନଫ୍। ଯଦି ଆସିଗଲା ତ ଆସିଲା, ଜୁନ୍ ଯାଏ ପଢ଼, ଜୁନ୍ରୁ ପରେ ପଢ଼ିବନି। ଜୁନ୍ ଯାଏ ଯଦି ଆସିଗଲା ତ ଆସିଗଲା, ନହେଲେ ସ୍କିପ୍ କରିଦେବ। ମ୍ୟାଚିଂ ମିସେଲିନିୟସ୍ କଥା ଆପଣମାନେ ନିଜେ ଜାଣିଥିବେ। ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ ପଢ଼ିବେ? MS ୱିଣ୍ଡୋଜ୍ର ଗୋଟିଏ ଭିଡ଼ିଓରେ ସମସ୍ତ ଜିନିଷ ସରିଯାଇଛି। MS ୱିଣ୍ଡୋଜ୍କୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, very very important. Word, Excel, PowerPoint, ଏକ୍ସିସ୍ର ବେଶୀ ବେଶୀ 100ଟା କ୍ୱେଶ୍ଚନ୍ ଅଛି, ପଢ଼ିଦିଅ ଥରେ, କାମ ଖତମ। ମେମୋରି ୟୁନିଟ୍ ଟିକେ ଏକ୍ସଟ୍ରା ପଢ଼ିବେ, DBMS extra ପଢ଼ିବେ, କାହିଁକିନା computer is a very good subject to fetching mark। ତ ମୁଁ କହିବି କମ୍ପ୍ୟୁଟରରେ ସମସ୍ତେ 30+ ଟାର୍ଗେଟ୍ କରନ୍ତୁ, 30+ ଟାର୍ଗେଟ୍ କରନ୍ତୁ। ଯଦିଓ କାହାର ମ୍ୟାଥରେ ୱିକ୍ ଅଛି, ଏଇଠି ମେକଅପ୍ ହେଇଯିବ। ଯାହାର ଟିକେ ଇଂଲିଶରେ ୱିକ୍ ଅଛି, ଏଇଠି ମେକଅପ୍ ହେଇଯିବ। ପେନ୍ କ'ଣ ୟୁଜ୍ କରିବେ ପିଲାମାନେ? ଏଇ ପେନ୍ଟା ହେଉଛି ରୋରିଟୋ ଫାଣ୍ଟା 1 mmର ଏଇଟା ପେନ୍। ଯଦି ଆପଣମାନଙ୍କୁ ଅଲଗା କୌଣସି ବି ପେନ୍ ମିଳୁଛି ଯାହାର ନିବ୍ଟା, ଏଇ ନିବ୍ଟା 1 mm ଥିବ, ତାକୁ ଆଣନ୍ତୁ। କାହିଁକି ଗୋଲ ବୁଲେଇବା ପାଇଁ 1 mm ପେନ୍ରେ ଫଟାସ୍କି ହେଇଯିବ। ଆଉ OMRଟା ଆପଣ ଏକ୍ଜାମ୍ କିପରି ଦେବେ, ତା ଉପରେ ଭିଡ଼ିଓ ମୁଁ ଗୋଟେ ଅଲଗା ବନେଇବି। ଆପଣମାନେ ଫିଲହାଲ ମକ୍ ଟେଷ୍ଟ ଦିଅନ୍ତୁ, ଆପଣମାନଙ୍କର ପ୍ରାକ୍ଟିସ୍ ଜାଣିପାରିବେ କେଉଁଠି ମୁଁ ୱିକ୍ ରହୁଛି। ଇଏ ହେଉଛି ରୋରିଟୋ ଫାଣ୍ଟା ପେନ୍, ଏଇଟା ଗୋଟେ ପରଚେଜ୍ କରିଦିଅନ୍ତୁ, 35 ଟଙ୍କା ଭିତରେ ପେନ୍ଟି ପଡ଼ିବ। ଯଦି ନ ମିଳୁଛି, ଗୋଟେ ରିନଲ୍ସର ଏଇ ସାଇଡ଼୍ର ପେନ୍ଟି ଅଛି, ସେ ମଧ୍ୟ କରିପାରିବେ। 1 mm ନିବ୍ ଥିବ ଗୋଟେ ପେନ୍ କିଣିଲେ ବହୁତ ବେଟର୍ ରହିବ। ଆଉ ସେ ପେନ୍ଟା ଆଣିକି ଆଜିରୁ ଦୁଇ ଚାରି ଥର ଟିକେ ଗୋଲ ବୁଲିବା ଚେଷ୍ଟା କରନ୍ତୁ। OMR ଗୁଡ଼ାକ ଆଣିକି ମକ୍ ଟେଷ୍ଟ ଯେଉଁ ଦେବେ, ମୁଁ OMR ଦେଇଛି 180 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ପରଚେଜ୍ କଲା ପରେ ସେଇଠି ଆପଣ ଗୋଲ ବୁଲେଇ ପାରିବେ। ଗୋଲ ବୁଲେଇଲେ କ'ଣ ହେବ? ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ଭୁଲ ଭାଲ ହେବାର ଚାନ୍ସ ନାହିଁ। ଠିକ୍ ଅଛି। ଆଉ OMRରେ କେମିତି କରିବେ? ପ୍ରଥମ କ୍ୱେଶ୍ଚନ୍ କଲେ ମାନେ ପ୍ରଥମରୁ ଡାଇରେକ୍ଟ ଗୋଲ ବୁଲେଇ ଦେବେ, ଭୁଲ ଆଉ ନେକ୍ସଟ ଦୁଇ ନମ୍ବରକୁ ଯିବା ପୂର୍ବରୁ ସେ ଗୋଲଟା ବୁଲି ଯାଇଥିବା ଦରକାର, ଭୁଲ କରିବେ ନାହିଁ। ଏଇଟା ଆମେ ଛାଡ଼ିଦେଲା ପରେ ପରେ ଯେତେବେଳେ ଆମେ ଦେଖି ଦେଖି କରୁନା, ବହୁତ ସାରା ପିଲା ଭୁଲ କରିଦେଇକି ଆସନ୍ତି। ଏଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଟାର୍ଗେଟ୍ କେତେ ରଖିବା ପିଲାମାନେ? ଟାର୍ଗେଟ୍ ରଖନ୍ତୁ ପିଲାମାନେ 140। ଯଦି ଇଜି କ୍ୱେଶ୍ଚନ୍ ଆସିଲା, ତାହେଲେ ସମସ୍ତ କ୍ୱେଶ୍ଚନ୍ ଆମେ 150+ ଯିବା। ଯଦି ଡିଫିକଲ୍ଟ ଆସିଲା, 120ରେ ବି ସିଲେକ୍ସନ୍ ହେଇଯିବ। ଯଦି ଆହୁରି ଡିଫିକଲ୍ଟ ଆସିଲା, 100ରେ ବି ହେଇଯିବ। ତ ଏଠି ସେଫ୍ ସ୍କୋର୍ 140 ଟାର୍ଗେଟ୍ କର। ଠିକ୍ ଅଛି, 140 ଟାର୍ଗେଟ୍ କର। ତ ଆଟଲିଷ୍ଟ 125+ ଆସିଗଲେ ବି ତୁମର ଚାନ୍ସେସ୍ ଅଛି ହେଇଯିବାର, ବଟ୍ ସିଓରିଟି କିଛି ନାହିଁ। କିନ୍ତୁ 140ଟା ଟାର୍ଗେଟ୍ ନିଶ୍ଚିତ ଭାବରେ ରଖ। ବୁଝିହେଲା? ଯେହେତୁ ଗୋଟେ ପାଞ୍ଚଟି ସବଜେକ୍ଟ ଅଛି, ସ୍କୋର୍ କରିବା ଟିକେ ଡିଫିକଲ୍ଟ ହେବ, କାହିଁକିନା ସବୁ ଜିନିଷରୁ ସେ 35ଟା ଲେଖା ଆଉ ଇଂଲିଶରୁ 40ଟା। ତ ଇଂଲିଶ ଏବଂ ଓଡ଼ିଆକୁ ମୋର୍ ଫୋକସ୍ ରଖ, ହେଲା। ଯଦି ମ୍ୟାଥରେ କମୁଛି, କମ୍ପ୍ୟୁଟରରୁ କଭର୍ କରିବା ପାଇଁ ଚେଷ୍ଟା କର। ଏଇ ଟାଇପ୍ର ତୁମେମାନେ ତାକୁ ମେଣ୍ଟେନ୍ କର। ବୁଝିହେଲା? ସ୍କିପ୍ କ'ଣ କ'ଣ କରିବ ବୁଝେଇଦେଲି। 10 ଦିନରେ କ'ଣ ପଢ଼ିବାର ଅଛି ସେ ବୁଝିଲ। ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଇପାରିବି ଏଇ 10 ଦିନ ଭିତରେ ମୁଁ ଟ୍ରାଏ କରିବି ଦେଇଦେବି। ଆଉ ମୁଁ ତ ସର୍ଟ ଭିଡ଼ିଓ ଦିଏ, ଫଟାଫଟ ଗୋଟେ ଘଣ୍ଟାରେ ମ୍ୟାକ୍ସିମାଇଜ୍ କଣ୍ଟେଣ୍ଟ ଦେବାକୁ ମୁଁ ଚେଷ୍ଟା କରେ। Thank you everyone, thank you for watching. ଆଉ ଡିଅର୍ ଓଡ଼ିଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you for watching, thank you, love you all.